ଲିଙ୍ଗରାଜ ମନ୍ଦିର ବିବାଦ ଘଟଣାରେ ନୂଆ ମୋଡ଼। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ। ବିବାଦର ସମାଧାନ ନ ହେବାରୁ ଇସ୍ତଫା ଦେଇଥିବା ସୂଚନା। ସେପଟେ 3 ଦିନ ହେଲା ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। 24 ନିର୍ବାଚନ ପୂର୍ବରୁ ଶେଷ ଥର ପାଇଁ ଆରମ୍ଭ ହେଲା ଭୋଟର ସଂଶୋଧନ ପ୍ରକ୍ରିୟା। ଡିସେମ୍ବର 9 ତାରିଖ ଯାଏଁ କରିପାରିବେ ଆବେଦନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ବଢ଼ିଛି 3,03,000 ନୂଆ ଭୋଟରଙ୍କ ସଂଖ୍ୟା। ପାଣ୍ଡିଆନଙ୍କ ପାଇଁ ନବୀନ ନିବାସରେ ଭିଡ଼। 5ଟି ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବିଭିନ୍ନ ସରକାରୀ କର୍ମଚାରୀ ସଂଘର କର୍ମକର୍ତ୍ତା। ପୋଲିସ, ଆଉଟସୋର୍ସିଂ, ସଚିବାଳୟ ସେବା ସଂଘ ଭଳି କର୍ମକର୍ତ୍ତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଚର୍ଚ୍ଚା। ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନଠାରେ ହାବେଳି ପଡ଼ିଆ ପର୍ଯ୍ୟନ୍ତ କର୍ମୀଙ୍କ ଶୋଭାଯାତ୍ରା। କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତା ସାମିଲ। ଓଡ଼ିଶାକୁ ଭୁଲି ପାରିବେନି ଗଣେଶୀଲାଲ, ଗଣେଶୀଲାଲକୁ ଭୁଲି ପାରିବନି ଓଡ଼ିଶା। ଭାବବିହ୍ୱଳ ପରିବେଶ ଭିତରେ ବିଦାୟ ନେଲେ ରାଜ୍ୟପାଳ। ସରକାରଙ୍କ ପକ୍ଷରୁ ଦିଆଗଲା ବିଦାୟକାଳୀନ ଶୁଭେଚ୍ଛା। କହିଲେ ଓଡ଼ିଶାରେ ହୋଇଛି ତାଙ୍କର ପୁନର୍ଜନ୍ମ। ଭୁବନେଶ୍ୱର ପଦ୍ମକେଶରୀପୁର ଗାଁ ହେଲା ପୁରୁଷ ଶୂନ୍ୟ। ପୂର୍ବ ଶତ୍ରୁତାରୁ ଫୁଟିଥିଲା ବୋମା। ରାତି 2ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଲା ଗୋଷ୍ଠୀ ସଂଘର୍ଷ। ଜଣେ ଗୁରୁତର, 20ରୁ ଅଧିକ ଚିକିତ୍ସାଧୀନ। 144 ଧାରା ଜାରି। ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର କେଳାସାହିରେ ଚାପା ଉତ୍ତେଜନା। ଏବଂ କେବେ ତୁଟିବ ଓଲିଉଡ କଳି? ଫିଲ୍ମ ଅପେକ୍ଷା ବଳିଗଲାଣି ପରସ୍ପର ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ। ଖୁବ୍ ଶୀଘ୍ର ମନୋଜ ମିଶ୍ର ଓ ଜିତୁ ମଙ୍ଗରାଜଙ୍କୁ ଏକାଠି କରି ବିବାଦ ତୁଟାଇବାକୁ ଆଶା ରଖିଛି ଓଡ଼ିଆ ବଲିଉଡ ସଂଘ।